ଜୟ ଜଗନ୍ନାଥ ଭିଉଅର୍ସ, ପ୍ରବୀଣାସ୍ ହେରିଟେଜ୍ କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସକାଳ ଜଳଖିଆରେ କିଛି ଡିଫରେଣ୍ଟ ଖାଇବାକୁ ଇଚ୍ଛା ହେଉଛି ନା? ତାହେଲେ ଚାଲନ୍ତୁ ଆଜି ତିଆରି କରିବା ଲଚ୍ଛା ପରାଠା ସହିତ ନାଲି ବୁଟ ତରକାରୀ। ହଁ, ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଅଳ୍ପ ସମୟ ଭିତରେ ଓ କମ୍ ପରିଶ୍ରମରେ ନରମ ଓ ଟେଷ୍ଟି ଲଚ୍ଛା ପରାଠା ଓ ନାଲି ବୁଟ ତରକାରୀର ରେସିପି। ତେବେ ଚାଲନ୍ତୁ ବନେଇବା ଏ ମଜାଦାର ଜଳଖିଆ ଏବଂ ଏହାର ମଜା ନେବା। ତା ପୂର୍ବରୁ ପ୍ରବୀଣାସ୍ ହେରିଟେଜ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପ୍ରଥମେ ପରଟା ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ସେଥିରେ କିଛି ଲୁଣ, 2 ଚାମଚ ତେଲ ଏବଂ କିଛି ଜୁଆଣି ମୁଁ ଏମିତି ଦୁଇ ହାତରେ ପାପୁଲିରେ ରବ୍ କରିକି ତା ଦେହରେ ପକାଇଛି। ଏବେ ବର୍ତ୍ତମାନ ସେଇ ଅଟାକୁ ଆମେ ଏମିତି ହାତରେ ଭଲରେ ମକଚି ମକଚି ଆଗ ଶୁଖିଲାରେ ଏମିତି ମିଶାଇବା, ଯାହାଦ୍ୱାରା କି ତେଲ ଲୁଣ ସବୁ ପ୍ରତିଟି ଅଟାରେ ଭଲ ଭାବେ ମିଶିଯିବ। ଏଠି ମୁଁ 1 ଚାମଚ ଚିନି ମଧ୍ୟ ମିଶାଉଛି, ଯାହାଦ୍ୱାରା ଆମର ପରଟାଟି ବହୁତ ନରମ ହେବ ଆଉ ଟେଷ୍ଟ ମଧ୍ୟ ଲାଗିବ। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଆମର ଅଟା ଚକଟିବା। ଦେଖନ୍ତୁ, ଏବେ ମୁଁ ଯେତିକି ପାଣି ଦରକାର ହେଉଛି, ବେଶୀ ଆମର ଯେମିତି ରୁଟି ଗୋଳା ସେଇଭଳିଆ ଆମେ ଅଟାଟିକୁ ଚକଟି ନେବା। ରୁଟି ପାଇଁ ଆମେ ଯେମିତି ଅଟା ଚକଟୁଛେ, ଆମେ ଏମିତି ସେଇଭଳିଆ ଏବେ ଅଟାଟିକୁ ଆମେ ଭଲ ଭାବରେ ଚକଟି ନେବା। ଏଠି ମୋର ଅଟା ଚକଟା ପାଖାପାଖି ହେଇଗଲାଣି। ଆକୁ ଏବେ ଆମେ ଘୋଡ଼େଇକି ମୁଁ ଏବେ ସାଇଡ଼୍ରେ ରଖିଦେବି। ବର୍ତ୍ତମାନ ଆମେ ନାଲି ବୁଟର ତରକାରୀ କରିବା। ସେଥିପାଇଁ ମୁଁ ରାତିରୁ ଭିଜେଇକି ରଖିଥିବା 1 କପ୍ ବୁଟକୁ ଅଳ୍ପ ଲୁଣ ଓ ପାଣି ଦେଇ କୁକରରେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝାଇବା। ବୁଟ ସିଝିବା ଭିତରେ ଆମେ ଏପଟେ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ 10ରୁ 12 କୋଲା ରସୁଣ ନେଇଛି, ତା ସହିତ ସେମ୍ କ୍ୱାଣ୍ଟିଟିର ଅଦା ଓ ଗୋଟେ ପିଆଜକୁ ମଧ୍ୟ କାଟିକି ନେଇଛି। ଏହା ସହିତ ମୁଁ ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର, କିଛି ହଳଦୀ ଗୁଣ୍ଡ ଓ କିଛି ଲଙ୍କା ଗୁଣ୍ଡ ଏସବୁକୁ ଦେଇ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଏପଟେ ଆମର ବୁଟ ମଧ୍ୟ ସିଝି ଯାଇଛି। ଏ ବୁଟରୁ ଆମେ ପାଣି ବାହାର କରି ଖାଲି ବୁଟକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ବର୍ତ୍ତମାନ ସେହି କୁକର୍ ଗରମ କରି ମୁଁ ସେଥିରେ 2 ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ 1 ଚାମଚ ଜିରା, ଗୋଟେ ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା ଦେବା ଆମେ। ଏସବୁ ଫୁଟିଗଲା ପରେ ଆମର ବଟା ହୋଇଥିବା ମସଲାକୁ ଆମେ ୟା ସହିତ ଦେବା। ବର୍ତ୍ତମାନ ଏଇ ମସଲାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷେଇବା। ଏଠି ମୁଁ ସୋରିଷ ତେଲର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଆପଣଙ୍କ ପସନ୍ଦର ଯେଉଁ ବି ତେଲ ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଠି ମସଲା ପାଖାପାଖି କଷି ହୋଇ ଆସିଲାଣି। ଏହି ସମୟରେ ମୁଁ ଆଗରୁ କାଟିକି ରଖିଥିବା ଗୋଟେ ଆଳୁକୁ ଦେବି। ତା ସହିତ ଯେଉଁ ସିଝା ବୁଟକୁ ମଧ୍ୟ ୟା ସହିତ ଆମେ ଦେଇଦେବା। ଏବଂ ଆମେ ଲୁଣ ପକାଇ ନଥିଲେ, ଆଉ ସବୁ ମସଲା ଦେଇଯାଇଥିଲେ, ସେଥିପାଇଁ ଏବେ ତରକାରୀ ପାଇଁ ଲୁଣ ଦେଲି। ଆଉ ଏଠି ମୁଁ କିଛି କରି ପାଉଡ଼ର ମଧ୍ୟ ଏହି ସମୟରେ ଦେଉଛି। 1 ଚାମଚ କରି ପାଉଡ଼ର ଦେଇକି ପୁଣି ଏକୁ ଆଉ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ପୁଣି କଷେଇବା। ଏବେ ମସଲା, ବୁଟ, ଆଳୁ ସବୁ ବଢ଼ିଆ କଷି ହୋଇଗଲାଣି। ଏହି ସମୟରେ 1 ଚାମଚ ଗରମ ମସଲା ଗୁଣ୍ଡ ଦେଇ ପୁଣି ଭଲ ଭାବେ ଗୋଳେଇ ନେବା। ତାପରେ ପାଣି ଦେଇ କୁକରର କଭର ବନ୍ଦ କରିବା। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଗୋଟେ ହୁଇସିଲ୍ ପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ତାପରେ ଥଣ୍ଡା ହେଲା ପରେ କୁକର୍ ଖୋଲି ଦେଖନ୍ତୁ, ଆମର ନାଲି ବୁଟର ତରକାରୀ ବଢ଼ିଆ ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମର ଆମେ ପରଟା ତିଆରି କରିବା। ପରଟା ପାଇଁ ଆମେ ଚକଟା ଅଟାରୁ ରୁଟି ସାଇଜ୍ର ଗୋଳା ତିଆରି କରିନେବା। ଏବେ ଆମେ ଏହି ଗୋଳାକୁ ରୁଟି ସାଇଜ୍ରେ ବେଲିବା। ଏଇ ରୁଟି ଉପରେ ମୁଁ 1 ଚାମଚ ତେଲ ସ୍ପ୍ରେଡ଼୍ କରିକି ପକାଇଲି। ତା ଉପରେ କିଛି ଅଟା ମଧ୍ୟ ସ୍ପ୍ରିଙ୍କଲ୍ କରିକି ପକାଇଛି। ବର୍ତ୍ତମାନ ଏ ତେଲ ଓ ଅଟାକୁ ମିଶାଇକି ଗୋଟେ ପେଷ୍ଟ କଲା ଭଳିଆ ରୁଟିର ଚାରିପଟେ ଆମେ ଭଲ ଭାବରେ ତାକୁ ଲଗାଇଦେବା। ଦେଖନ୍ତୁ, ଏଠି ମୁଁ ତେଲ ଓ ଅଟାର ଗୋଟେ ପେଷ୍ଟ ରୁଟିର ଚାରିପଟେ ଭଲ ଭାବେ ଲଗାଇ ଦେଇଛି। ବର୍ତ୍ତମାନ ଗୋଟେ ଛୁରୀ ସାହାଯ୍ୟରେ ଏହାର ଦୁଇ ପଟ ସାଇଡ଼କୁ ଛାଡ଼ି ମଝିରେ ଆମେ ଏମିତି ପୁରା କଟ୍ ଲଗାଇବା। ପୁରା ରୁଟିରେ ଆମେ ଯେତେଟା କଟ୍ ଲଗାଇ ପାରିବା, ଟିକେ ଟିକେ ଛାଡ଼ି ଛାଡ଼ି, 1 ଇଞ୍ଚ ଗ୍ୟାପ୍ ଛାଡ଼ିକି କିମ୍ବା ଅଧ ଇଞ୍ଚ ଗ୍ୟାପ୍ ଛାଡ଼ିକି ଆମେ ଗୋଟେ ଗୋଟେ କଟ୍ ଲଗାଇବା। ରୁଟିକୁ ଆମେ କଟ୍ ଲଗାଇ ସାରିଲା ପରେ ଏବେ ତାକୁ ଆମେ ଫୋଲ୍ଡ କରିବା। ତାର ଦେଖନ୍ତୁ, ଦୁଇ ପଟ ସାଇଡ଼କୁ ଧରିକି ଆମେ ଏମିତି ରୁଟିକୁ ଫୋଲ୍ଡ କରିନେବା। ଟୋଟାଲ୍ ରୁଟିକୁ ଗୋଟେ ସିଲିଣ୍ଡ୍ରିକାଲ ସାଇଜ୍ରେ ଫୋଲ୍ଡ କରିନେବା। ଦେଖନ୍ତୁ, ଏଠି ମୁଁ କେମିତି ଫୋଲ୍ଡ କରୁଛି। ଫୋଲ୍ଡ କରିସାରିଲା ପରେ ପୁଣି ଦୁଇ ପଟ ସାଇଡ଼କୁ ଧରିକି ଆମେ ତାକୁ ମୋଡ଼ି ନେବା। ମୋଡ଼ିକି ପୁଣି ତାକୁ ଆମେ ରାଉଣ୍ଡ ସେପ୍ କରିନେବା, ଗୋଲ କରିଦେବା। ଦେଖନ୍ତୁ, ଏଠି ମୁଁ କେମିତି ପୁଣି ତାକୁ ଗୋଲ କରୁଛି। ଦେଖନ୍ତୁ, ଏଇଟା ପୁଣି ଆଉଥରେ ଗୋଲ ସେପ୍ ହେଇଗଲା। ଏବେ ଅଟା ସ୍ପ୍ରିଙ୍କଲ୍ କରିକି ତାକୁ ପୁଣି ଆମେ ରୁଟି ସେପ୍ରେ ବେଲି ନେବା।
ଏଠି ମୁଁ ଏବେ ଗୋଟେ ଗୁଳାରୁ ପରଟା ବେଲି ଦେଇଛି। ଏବେ ଚାଲନ୍ତୁ ଆଉ ଗୋଟେ ପରଟା ମଧ୍ୟ ବେଲିକି ଦେଖିବା। ଦେଖନ୍ତୁ, ଏଠି ମୁଁ ଗୋଟେ ରୁଟି ପୁଣି ବେଲି ସାରିଲିଣି। ଏବେ ୟା ଉପରେ ଆମେ 2 ଚାମଚ ତେଲ ସ୍ପ୍ରେଡ଼୍ କରିବା। ତା ଉପରେ ମଧ୍ୟ କିଛି ଅଟା ମଧ୍ୟ ସ୍ପ୍ରିଙ୍କଲ୍ କରିବା। ଏବେ ମୁଁ ୟା ଦେହରେ କିଛି ଲଙ୍କା ଗୁଣ୍ଡ ସ୍ପ୍ରେଡ଼୍ କରୁଛି। ଯଦି ଆପଣ ଚାହାନ୍ତି ପକାଇବେ, ନହେଲେ ୟାକୁ ସ୍କିପ୍ କରିପାରିବେ। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ମଧ୍ୟ ଏହି ସମୟରେ ଆପଣ ଧନିଆ ପତ୍ରକୁ ମଧ୍ୟ କାଟିକି ଛୋଟ ଛୋଟ ୟା ଦେହରେ ଏମିତି ପକାଇକି ସ୍ପ୍ରେଡ଼୍ କରିପାରିବେ। ତାପରେ ପୁଣି ସେଇ ହିସାବରେ ଆମେ ମଝିରେ ପୁଣି ଦୁଇ ସାଇଡ଼କୁ ଛାଡ଼ି କଟ୍ ଲଗାଇବା। ଦେଖନ୍ତୁ, ଏଠି ମୁଁ ଏମିତି ପୁଣି କଟ୍ ଲଗାଉଛି। ପୁଣି ଦେଖନ୍ତୁ, ମୁଁ ସେମିତି ଦୁଇ ସାଇଡ଼କୁ ଧରି ତାକୁ ଫୋଲ୍ଡ କରିନେଲି। ଏବେ ତାକୁ ଟିକେ ଲୁଗା ଚୁପୁଡ଼ିଲା ଭଳିଆ ତାକୁ ଏମିତି ମୋଡ଼ି ଦେଇଛି, ଦେଖନ୍ତୁ। ତାପରେ ତାକୁ ରାଉଣ୍ଡ ସେପ୍ରେ କରିନେବା। ତାପରେ ପୁଣି କିଛି ଅଟା ସ୍ପ୍ରିଙ୍କଲ୍ କରି ୟାକୁ ପୁଣି ଆମେ ପରଟା ବେଲି ନେବା। ବର୍ତ୍ତମାନ ମୁଁ ଆମର ପରଟା ବେଲି ସାରିଲିଣି। ଏବେ ଚାଲନ୍ତୁ ତାକୁ ତାୱାରେ ସେକିବା। ପରଟାର ଦୁଇ ପଟେ ଭଲ ଭାବେ ଘିଅ ଦେଇ ଆମେ ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସେକିବା। ଦେଖନ୍ତୁ, ଏଠି ମୁଁ ପରଟାକୁ ଭଲ ଭାବେ ଦୁଇ ପଟ ଯାକ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଇଛି। ଏଠି ମୋର ପରଟା ଆଉ ନାଲି ବୁଟର ତରକାରୀ ମଧ୍ୟ ରେଡ଼ି ହେଇଯାଇଛି। ଲଚ୍ଛା ମାନେ ଯେତେ ପ୍ରକାର ପରସ୍ତ ପରସ୍ତ ଆମର ବାହାରୁଥିବ। ଆଉ ପରଟାଟି ମୋର ଦେଖନ୍ତୁ ବହୁତ ବଢ଼ିଆ ନରମ ହେଇଛି ଆଉ ପରସ୍ତ ପରସ୍ତ ମଧ୍ୟ ବଢ଼ିଆ ଭାବେ ବାହାରୁଛି। ବର୍ତ୍ତମାନ ଚାଲନ୍ତୁ ଗରମ ଗରମ ଲଚ୍ଛା ପରଟା ସହିତ ନାଲି ବୁଟର ତରକାରୀର ମଜା ନେବା। ମୁଁ ଆଶା କରୁଛି ଏହି ରେସିପିଟିକୁ ଆପଣମାନେ ନିଶ୍ଚୟ ଘରେ କରିବେ ଏବଂ ସକାଳର ଏହି ମଜାଦାର ବ୍ରେକଫାଷ୍ଟରେ ଆପଣ ଆଉ ଆପଣଙ୍କର ପରିବାରର ମନ ଖୁସି କରିବେ। ଆଉ ରେସିପିଟି କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ ମଧ୍ୟ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ପ୍ରବୀଣାସ୍ ହେରିଟେଜ୍ କିଚେନ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।